ଏବେ ଆସିଲା ବଡ଼ ଖବର, ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ଆଉ ଦେବାକୁ ପଡ଼ିବନି ବଂଶ ପ୍ରଣାଳୀ ପ୍ରମାଣପତ୍ର। ପଞ୍ଜୀକରଣ ପାଇଁ ଜଟିଳ ନିୟମ ଯୋଗୁଁ ଚାଷୀ ଅସନ୍ତୋଷ ପଡ଼ିବା ପରେ ନରମିଛନ୍ତି ସରକାର। ପଞ୍ଜୀକରଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି ସରକାର। ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। 2025-26 ଖରିଫ ପଞ୍ଜୀକରଣରେ ବିଳମ୍ବ ହେବାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହାୟାର ବା ବଂଶ ପ୍ରଣାଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିଫରେନ୍ସ। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ଚାଲିବ। ସେଲ୍ଫ ଡିଫରେନ୍ସ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆଇନଙ୍କର ପାଖକୁ ଯିବାକୁ ପଡ଼ିବ ନାହିଁ। ଚାଷୀ ସେଲ୍ଫ ଡିଫରେନ୍ସ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ। ଖରିଫ ପଞ୍ଜୀକରଣ ପାଇଁ ଚାଷୀ ଦୀର୍ଘଦିନ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ଭାଗ ଚାଷୀଙ୍କୁ ବହୁ ଅସୁବିଧା ଭୋଗ କରିବାକୁ ପଡ଼ୁଥିଲା। ଏନେଇ ଚାଷୀମାନଙ୍କ ସରକାର ଦୃଷ୍ଟିରୁ ଆକର୍ଷଣ କରିଥିଲେ। 19 ଜୁଲାଇ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ଜଟିଳ ପ୍ରକ୍ରିୟା ଯୋଗୁଁ ଏହି ପ୍ରକ୍ରିୟା ଧିମେଇ ଯାଇଥିଲା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ପଞ୍ଜୀକରଣ ପ୍ରକ୍ରିୟା ସରଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 13,34,028 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ସରଳକରଣ ଦ୍ୱାରା ପଞ୍ଜୀକରଣ 17,50,000 ହେବ ବୋଲି ଟାର୍ଗେଟ କରିଛନ୍ତି ସରକାର। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ 15 ଦିନ ପୂର୍ବରୁ ଏହା କରିବାର ଥିଲା ବୋଲି କହିଛନ୍ତି ସରକାର। ଧାନ ପଞ୍ଜୀକରଣରେ ଅବ୍ୟବସ୍ଥାକୁ ନେଇ କାଲି ବରଗଡ଼ ବିଜେଡି ଚାଷୀ ସମାବେଶ କରିଛନ୍ତି। ଏହା ପୂର୍ବରୁ ପଞ୍ଜୀକରଣକୁ ସରଳକରଣ କରି ସରକାର ମୁଖ୍ୟ ବିରୋଧୀ ଦଳକୁ ଚେକ୍ ଦେବାକୁ ଉଦ୍ୟମ କରିଛନ୍ତି ବୋଲି କୁହାଯାଇଛି। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।